ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ ଏବେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ଆଉ କେତେବେଳେ ଯାଇ ପହଞ୍ଚିବୁ, ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଆଉ ମୋ ଝିଅ ଆକ୍ଚୁଆଲି କାନ୍ଦୁଛି ବସ୍ରେ ଯିବ ବୋଲି, କିନ୍ତୁ ଯେହେତୁ ଗୋଟେ ବଡ଼ ଗିଫ୍ଟ ଅଛି, ତେଣୁ ବସ୍ରେ ଯିବା ପସିବୁଲ୍ ହେଲାନି। ମୋ ବ୍ୟାଗ୍ଟା ଛୁଆଟାକୁ ଧରିକି ତେଣୁ ଆମେ ସ୍କୁଟିରେ ଯାଉଛୁ। ଆଙ୍କର ତ ଯେହେତୁ ଡ୍ୟୁଟି ଅଛି, ଇଏ ଯାଇପାରିବେନି। ତାପରେ ମୋର ଟିକେ ଅଣ୍ଟା ପେନ୍ ହେଉଛି, ବ୍ୟାକ୍ ପେନ୍ ଟିକେ ବାହାରିଲାଣି ମୋର, ସେଇଟା ଟିକେ କଟକରେ ଦେଖେଇବା। ଦେଖେଇକି ଆମେ କୁଆଡ଼େ ଯାଉଛୁ ଆପଣ ଦେଖିବେ। ଆଉ କାଲି ତ ଏତେ ବର୍ଷା ହେଲା ଯେ ମୋ ମନ ପୁରା ଖୁସି। ଆଉ କାରଣ ମୁଁ ବର୍ଷାକୁ ବହୁତ ଭଲ ପାଏ, ଆପଣମାନେ ଜାଣିଥିବେ। ଆଉ ଏ କାରଣ ଏତେ ଗରମରେ ଟିକେ ବର୍ଷା ହେଲା, ଟିକେ ଭଲ ଲାଗିଲା। ଆଉ ଏଠି ଏବେ ଟାଇମ୍ ଅଛି 8ଟା, ମେ ବି 8ଟା କି 7:50 ହେଇଥିବ। ବେଳାବେଳି ଆମେ ଯାଇକି ବେଳାବେଳି ପହଞ୍ଚିଲେ ପୁଣି ଲାଇନ୍ କରି ଟିକେଟ୍ କରି ଡକ୍ଟରଙ୍କୁ ଦେଖେଇବୁ। ଡକ୍ଟର ଦେଖେଇକି କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କଲେ। କୁହୁ, ମୋ ହାତ ଛାଡ଼ିନି ବାବା, ବସ୍ ଭିତରେ କାହିଁ ଏମିତି ହଉଛି? ତ ଧରୁନୁ ମତେ କୁକୁ। ହାତ କାଟିଲାଣି, ଆଉ କ'ଣ ଧରିବୁ? ଧରୁନୁ। ଓକେ, ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ ଆମେ କୁଆଡ଼େ କ'ଣ ପାଇଁ ଯାଉଛୁ, ଏଇଟା କେଉଁ ଜାଗା କମେଣ୍ଟରେ କହିବେ। ଆକ୍ଚୁଆଲି ମୁଁ କଟକରେ ଦେଖେଇକି ଆସିଲି। ଡକ୍ଟର କହିଲେ ହେଭି ତମେ ଟିକେ ଯେଉଁ ଗାଡ଼ି ଫାଡ଼ି ଟିକେ ଚଲାଚଲି କରୁଛ। ତାପରେ ବି ମୋର ଟିକେ ସିଜରିଆନ୍ ଥିଲା। ମୁଁ ରହ ଟିକେ। ଆଉ ସେଥିପାଇଁ ମୋତେ ଟିକେ ଗାଡ଼ି ଚଲେଇବାକୁ ମନା କଲେ। ଇଞ୍ଜେକ୍ସନ୍ ବି ଦେଲେ, କହିଲେ ତମେ ଟିକେ ରେଷ୍ଟ ନେଇଯାଅ। ରେଷ୍ଟ ନେଲେ ତ ଆଉ ଯାଇ ଆଉ ଟାଇମ୍ରେ ଖରା ଆସିଲାଣି ଜୋରେ। ଆଉ ମେଡ଼ିକାଲରେ ଟିକେ ଆଲାଉ ନାହିଁ ଭିଡ଼ିଓଟା ପାଇଁ। ଦେନ୍ କ'ଣ ରହ, ଖାଇସାର। ଆଉ ସେ ତାର କୁରକୁରି ତାର ଖାଉ, ତାକୁ ଭୋକ ଲାଗିଲାଣି। ଆଉ ସେଥିପାଇଁ ମୁଁ ଆଉ ଟିକେ, ଯେହେତୁ ମୋ ଫୋନ୍ ଆଲାଉ ନାହିଁ। ଆଉ ଏବେ ଯେହେତୁ ଏବେ ଗୋଟେ ସାଇଡ଼୍ ରାସ୍ତାରେ ଆସିଛି, ମୁଁ ହେଲମେଟଟା ବି ଖୋଲି ଦେଇଛି। ହେଲମେଟଟା ଏଠି ତଳେ ଅଛି। ଆଉ ଧୀରେ ଧୀରେ ଯାଉଛି, ଅଣ୍ଟା ପେନ୍ ବି ହେଉଛି। ଟିକେ ଗାଡ଼ି ଫାଡ଼ି ଚଲେଇବା କମ୍ କରି, କ'ଣ କରିବା, ଗାଡ଼ି ତ ନ ନେଇକି କୁଆଡ଼େ ନ ଗଲେ ନ ହେଉଛି। କାରଣ ଝିଅକୁ ସ୍କୁଲ ନିଅ, ଟ୍ୟୁସନ୍ ନିଅ। ଆଉ ଟ୍ୟୁସନ୍ ତ ହେଇନି, ଆଗକୁ ହେବ। ଆଉ ପାଖାପାଖି ମାର୍କେଟ, ପନିପରିବା ଟିକେ ଆଣ, କେତେବେଳେ ସଉଦାପତ୍ର ଆଣ, କୋଉଠି ଗୋଟେ ଷ୍ଟେସନାରୀ ଦୋକାନ ଯାଅ, କୋଉଠି ଡ୍ରେସ୍ କିଣା, ପର୍ସ କିଣା, ଏମିତି ସବୁ ରହିଛି ଛୋଟ ମୋଟ ଜିନିଷ। ତେଣୁ ନ କଲେ ତ ନହେବ। ଇଏ ବି ବେଳେବେଳେ କରିଦିଅନ୍ତି। ଆମର ଡ୍ୟୁଟି ଏତେ ଘଣ୍ଟା ରହୁଛି ଯେ ଏତେ ସମୟ ଡ୍ୟୁଟିରୁ ସାରି ଆସି କରିବାଟା ପସିବୁଲ୍ ତାଙ୍କ ଦ୍ୱାରା ହେଉନି। ଆଉ ସେଥିପାଇଁ ମୁଁ ବାଧ୍ୟରେ କରୁଛି। ମୁଁ ଭାବୁଛି ଝିଅର 20 ତାରିଖରେ ସ୍କୁଲ ଖୋଲିଗଲା ପରେ ଆଉ ମୁଁ ନେଇ ଛାଡ଼ିବି, ନହେଲେ ଇଏ ନେଇ ଛାଡ଼ିବେ, ଦେଖିବା କ'ଣ। ଦେଖନ୍ତୁ କେତେ ସୁନ୍ଦର ଏରିଆ ଏଇଟା ଦେଖନ୍ତୁ। ଆଉ ଶିବ ଗୋଟେ ଯେଉଁ କ'ଣ ବାସୁଦେବ ମହାଦେବଙ୍କ ପାଖରେ ଥାନ୍ତି। ଆଉ ପୁରା ମସ୍ତ ଏରିଆ, ସେଥିପାଇଁ ଭିଡ଼ିଓ କରିପାରୁଛି। ନହେଲେ ମେନ୍ ରୋଡ଼ ଉପରେ ଭିଡ଼ିଓ ବିଲକୁଲ ବି କରିପାରିନଥାନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି, କାଉଁଳିଆ ପାଗ ବି ଦେଇଛି। ଗୁଗୁ, କୁରକୁରି ସରିଗଲା? ଆଚ୍ଛା, ମୁଁ ଏଇଠି ଭିଡ଼ିଓ କଣ୍ଟିନ୍ୟୁ ଆପଣଙ୍କ ସାଙ୍ଗରେ, ଆପଣ ଥାଆନ୍ତୁ ମୋ ସାଙ୍ଗରେ, ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ବି ଦିଅନ୍ତୁ, ଭଲ ଲାଗୁଛି କି ନାହିଁ ମୋ ଭିଡ଼ିଓ। ଆଉ କ'ଣ କହିବି, ମୁଁ ତ କିଛି ଖାଇକି ଆସିନି ସକାଳୁ ଉଠି ବେଳାବେଳି। ହଁ, ମାଛ ଧରୁଛନ୍ତି ଏପଟେ। ଏପଟେ ମାଛ ଧରା ହେଉଛି, ମସ୍ତ ଲାଗୁଛି। ମୋ ଝିଅ ଆକ୍ଚୁଆଲି ସେପଟେ ମେନ୍ ରୋଡ଼ ଗଲେ କ'ଣ ଟିକେ ହାଇରେ ହାଇ ସ୍ପିଡ଼ ଚଲେଇ ପାରିବ, ହେଲମେଟ୍ ଦିଅ, ତାପରେ ଗାଡ଼ିରେ ମଟର, ସରି, ଗାଡ଼ି ମଟର ଯାଉଥିବ, ଛୋଟ ଛୁଆକୁ ଧରିକିନା ପସିବୁଲ୍। ତେଣୁ ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି। ପିଚୁ ବି ଦେଖନ୍ତୁ, ରୋଡ଼ ପୁରା ପିଚୁ। ଏଇ ରହ ଟିକେ, ଏମିତି ହଉ। ହଁ, ପାଣି ଦେବି ରହ, ପାଣିଟା ଭିତରେ ଅଛି ଧନ। ଆଉ ଏମିତି ଟିକେ ଆକ୍ଚୁଆଲି ଗ୍ଲାସଟା ଆଣିବାକୁ ଭୁଲିଗଲି। ତରତରରେ ଛୋଟ ଛୁଆକୁ ନେଇ ସବୁ କାମ ସାରିକି ଆସିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ପାଖରେ ପୂଜାପୂଜି କରିଦେଇ ଆସିଛି, ସେ ତାଙ୍କର ପଖାଳ ହେଇଯାଇଛି ଆଉ ତାଙ୍କର ଭଜାଭଜି କରି ଖାଇବେ। ଠିକ୍ ଅଛି। ଟିକେ ବଡ଼ ତାର ଏଇଟା କେତେ ସାଇଜ୍ ଦେଖିଲ, କେତେ ସାଇଜ୍ ଦେଖିଲେ ମୁଁ ଚୁଡ଼ି ଗୋଟେ ଉତାରି ଗୁଗୁ। ନଡ଼ିଆ ତାର କେତେ। ଏଠି ଗାଧଉଛନ୍ତି ବୋଲି ତାର କେତେ ସଉକ। ଗୁଗୁ, ଚପଲ ଓଦା କରିଦେଲୁ। ଏଠି କଦଳୀ ଦୁଇଟା କିଣିକି ଥୋଇଛି। ଏଠି ଛୋଟ ଆମ ପାଖାପାଖି ହେଇଗଲୁଣି ଘର ପାଖ ଦୋକାନ। ତୁ ଧରି ଧରି ଏମିତି ଚାଲ, ସେମିତି ଧରିଲେ କଭର ହେଇଯିବ। ଏପଟୁ ଧର, ହଁ, ସିଧା ଧର। ଫାଇନାଲି ଆମେ ଏବେ ପହଞ୍ଚିଗଲୁ କୋଉଠିକି ଆସିଥିଲୁ। ଆକ୍ଚୁଆଲି ଆମର ଗୋଟେ କାଲି ଗେଟ୍ ଟୁଗେଦର ପାର୍ଟି ଅଛି ସମସ୍ତେ ଫ୍ୟାମିଲି ମେମ୍ବର ସହ, ଆଉ ସେଥିପାଇଁ ଆମେ ଆସି ପହଞ୍ଚିଲୁ ଏବେ। ଆଉ ଟିକେ ଗଲେ ମୋର ସବୁ ମାଉସୀ ମା ମାନେ ସବୁ ଆସିଯିବେ। ସିଧା ଧର, ଆରେ ଏମିତି ଧର, ଓ ଏମିତି ଧର। ଆଉ ଆମେ ଏବେ ଏଇ ପହଞ୍ଚିଗଲୁ, ବାଟରେ ଅଛୁ। ଫାଇନାଲି ଏବେ ପହଞ୍ଚିଗଲୁ, ପହଞ୍ଚି ବି ଯିବୁ। ଆଉ ଏବେ ରଖୁଛି, ଆଉ ଗାଧୁଆ ପାଧୁଆ କରି ମୋର କାମ ସବୁ ସରେଇବି, ତାପରେ ଆପଣଙ୍କ ସହିତ କଥା ହେବି। ଦେଖିଦେବେ ଘରଟି। ପହଞ୍ଚିଗଲୁ ରେ। ଷ୍ଟପ୍ କର, ଷ୍ଟପ୍ କର। ନା, ପୂଜା କ'ଣ କରିବ? ଛତୁ କରିବେ, ଛତୁ ଏବେ ବଟମ୍ ଛତୁ ଆଜି 2 କେଜି କରାହବ। ଭାତ, ଡାଲମା, ଭଜା ଅଲରେଡ଼ି ସରିଛି, ଏବେ ଛତୁଟା ଖାଲି ଆଡ଼୍ ହେବ ଆଉ ଦହି ବାଇଗଣ ହବ। ରାତିକି ତ ସିଆଡ଼େ ଯିବାର ଅଛି। କାଲି ସକାଳେ ମାଉସୀ କୁନୁ ନନା ଆସିବେ।
ବର୍ଷା ହଉଛି, ଆମେ ବସିବା, ଚାଲ ଆମେ ବସିବା।
ସବୁ ମାଉସୀ ମାନେ ଏକାଠି। କାଲି ଆମର ମାଉସୀ ଫିଷ୍ଟ ହବ ନା? ମୁଁ ଇରେ ପଇସା ତ ମୁଁ ଆଣିନି।
ପଇସା ହଁ, ପଇସା ଆଣି ଫିଷ୍ଟ।
ଫିଷ୍ଟ ହବ ବୋଲି ଖାଲି ଶୁଣିଥିଲି। ମେଘ ପୁରା ଜୋରସୋରେ ପୁରା।